ଚାନ୍ଦି ମେଢ଼। ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ଗେଟ୍।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ 42 ମଜାରେ।
ଉପରେ ମହାଦେବ ବସିଛନ୍ତି। କେଉଁ ମୂର୍ତ୍ତି ସବୁଠାରୁ ବହୁତ ସୁନ୍ଦର ଲାଗୁଛି ଆପଣମାନେ କହିବେ, ଆଉ କାହାର ସଜାସଜି ଭଲ ହେଉଛି ସେଇଟା ବି ଆପଣମାନେ କହିବେ। ଯେତେ ବି ସବୁ ମେଢ଼ ହେଇଛି ଓ ମାଆଙ୍କର ମୂର୍ତ୍ତି ହେଇଛି, ଜୋବ୍ରା ମୂର୍ତ୍ତି ହେଉଛି ସବୁଠାରୁ ଅନ୍ୟତମ। କାରଣ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଲି ରାଜେଶ। ମୁଁ ଆଜି ଆମ କଟକର ଦୁର୍ଗା ପୂଜା ବୁଲିବି। ତ ଭଲ ଭଲ ମେଢ଼ ଆପଣଙ୍କୁ ଆଜି ପୁରା ଦେଖେଇବି, ପୁରା ନୂଆ ନୂଆ ଯେଉଁ ଜାଗା ଆଉ ନୂଆ ନୂଆ ପୁରା ଯେଉଁ ସଜାସଜି ପୁରା ଅଲଗା ଟାଇପ୍ର ଯେଉଁଟା ହେଇଛି, ସେଇଟା ହିଁ ଖାଲି ଆଜି ଦେଖାହେବ, ଆଜି ଅନ୍ୟ କିଛି ନାହିଁ। ତ ଭିଡ଼ିଓକୁ ସାଙ୍ଗମାନେ ଆଜି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଆସି କଲେଜ ଛକରେ ପହଞ୍ଚିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଇଟ୍ ଗେଟ୍ଟା କରିଛି କଲେଜ ଛକ। ବାହାରେ ବାହା ବାହା କଟକ ସହର, କଟକ ସହର, କଟକ ସହରରେ ଭାରି ଭିଡ଼।
ଚାହୁଁଛ ଟିକେରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଆଜ୍ଞା।
ହାଁ।
ଆକ୍ସିଡେଣ୍ଟ ହେଇଥାନ୍ତା ଆଉ ଟିକେ ଟିକେରେ।
ହଁ, ଚଲାଉଛନ୍ତି ଆଖି ବୁଜିକିନା ଆଉ।
ଧୀରେ ସ୍ଥିରେ ଯିବା କଥା ନା।
ବାହା ବାହାରେ କଟକ ସହର। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲେଜ ଛକ ତାର ଏରିଆକୁ ସଜେଇଛି।
ବାମ ପଟେ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟ।
ଏଇ ବାମ ପାର୍ଶ୍ୱରେ ରହିଲା ରେଭେନ୍ସା ୟୁନିଭର୍ସିଟି। ଆଜି ପୁରା ଯିବା, ସବୁଆଡ଼େ ବୁଲିବା। କଲେଜ ଛକରେ ବି ଲାଗିଛି ବହୁତ ଭିଡ଼।
ମା ତାରିଣୀଙ୍କ ଦେଖିଦେ ବାଁ ପଟେ। ଏଇଟା କେମିତି ଦେଖିବୁ କୁହ? ରାଇଟ୍ ସାଇଡ଼୍ରେ ଦେଖିଦିଅ।
ବହୁତ ଭିଡ଼, ଜୁମ୍ ମାରିବାକୁ ପଡ଼ିବ। ପୁରା ଚାନ୍ଦି ଚାନ୍ଦି ସୁନାର ଖାଲି ମୟୂରଟା ହେଇଛି। ରାଣୀହାଟରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ରାଣୀହାଟ ଦୁର୍ଗା ପୂଜା କମିଟି ଆମକୁ ସ୍ୱାଗତ ଜଣାଉଛି। ବହୁତ ଭିଡ଼, ବହୁତ ଭିଡ଼, ଅଲଗା ଟାଇପ୍ର ଭିଡ଼। ପ୍ରାୟ 20 ମିନିଟ୍ ହେଲାଣି ଆମେ ଏଇ ଭିଡ଼ରେ ଫସିକି ଅଛୁ। ବହୁତ ଭିଡ଼ ଲାଗିଛି, ପୁରା ଅଲଗା ଟାଇପ୍ର ଭିଡ଼।
ଯଦି ବଗିଚା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାଣୀହାଟ ପୂଜା ମଣ୍ଡପ ପାଖରେ। ଦେଖନ୍ତୁ, ବହୁତ ଭକ୍ତଙ୍କର ଭିଡ଼ ଲାଗିଛି। ମାଆଙ୍କୁ ଦର୍ଶନ ପାଇଁ ଭକ୍ତମାନ ବହୁତ କଷ୍ଟ କରିକି ଆସିଛନ୍ତି। ଦେଖନ୍ତୁ, ବହୁତ ସାରା ଭକ୍ତ। ମାଆଙ୍କର ପୁରା ମେଢ଼ଟା ଚାନ୍ଦି, ଆପଣମାନେ ଦେଖିପାରୁଥିବେ, ମୁକୁଟଟା ପୁରା ସୁନା ଅଛି, ବୁଝୁଛନ୍ତି? ଯାହା ହଉ, ମାଆଙ୍କର ଟିକେ ଦର୍ଶନ ମିଳିଗଲା। ସାଙ୍ଗମାନେ, କେଉଁ ଠାକୁର କେଉଁ ମୂର୍ତ୍ତି ସବୁଠାରୁ ବହୁତ ସୁନ୍ଦର ଲାଗୁଛି ଆପଣମାନେ କହିବେ, ଆଉ କାହାର ସଜାସଜି ଭଲ ହେଉଛି ସେଇଟା ବି ଆପଣମାନେ କହିବେ କମେଣ୍ଟରେ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଯିବା ମଙ୍ଗଳାବାଗ। ତ ବର୍ତ୍ତମାନ ଏଇଟା ରାଣୀହାଟର ସଜାସଜି, ବହୁତ ସୁନ୍ଦର ସଜାସଜି କରିଛି ରାଣୀହାଟ। ବର୍ତ୍ତମାନ ଏଇଟା ହେଉଛି ରାଣୀହାଟ ଟ୍ରାଫିକ୍। ବହୁତ ଭିଡ଼ ଲାଗିଛି ରାଣୀହାଟ ଟ୍ରାଫିକ୍ରେ। ରାଣୀହାଟ ବଜାର ଗୋପାଳ ସାହି, ରାଣୀହାଟ ବଜାର ଗୋପାଳ ସାହିର ମେଢ଼ ଏଇଟା। ଦେବ ଦେବ ମହାଦେବ କରିଛନ୍ତି। ଗାଡ଼ିରେ ବସି ଦର୍ଶନ କରିଦେବା। ହର ହର ମହାଦେବ ପ୍ରଭୁ, ହର ହର ମହାଦେବ। ମଙ୍ଗଳା ପୁରା ଦେଖ, ଅଲଗା ଟାଇପ୍ର କରିଛି।
କ୍ଲାସ୍ ଲାଗୁଛି, ଭଲ ଲାଗୁଛି।
ଅଲଗା ଟାଇପ୍ର ଲାଇଟ୍ ଗେଟ୍ ଆଉ ସଜାସଜି ତ ମସ୍ତ କରେ ମଙ୍ଗଳା। ଆଉ ନିଗମ, ତମେ ଯେତେ ସବୁ ଯାଉଛ ମେଢ଼ ଦେଖିବାକୁ, ଲାଇଟ୍ ଫାଇଟ୍ ତମକୁ କାହାର ସବୁ ଭଲ ଲାଗେ? ଆର ବର୍ଷ କାହାର ଭଲ ଲାଗିଥିଲା?
ବିଡ଼ାନାସୀ।
ବିଡ଼ାନାସୀରେ ଭଲ ଲାଗିଥିଲା। ଠିକ୍ ଅଛି।
ଏ ବର୍ଷ ବି ଆମେ ଭିଡ଼ାନାସୀ ଯିବୁ ବୁଲିବାକୁ, ଚାନ୍ଦିନୀ ଚୌକ ବି ବୁଲିବାକୁ ଯିବୁ। ବହୁତ ସାରା ମେଢ଼ ରହିଛି, ଏଇଟା ତ ବାସ୍ ଖାଲି ଆରମ୍ଭ। ନିଗମ ବିଚାରାଟା ବହୁତ କଷ୍ଟ କରୁଛି ଭିଡ଼ରେ, ମୋତେ ଟିକେ ମୁକ୍ତି ମିଳିଯାଇଛି ପୁରା।
ଝାଳ ବୋହିଗଲାଣି।
ନିଗମ ପୁରା ହେଭି ଡ୍ରାଇଭର। ତ ଦେଖନ୍ତୁ, ମଙ୍ଗଳାଙ୍କର ସଜାସଜି ପୁରା ଅଲଗା ଟାଇପ୍ର, ଲୋକଙ୍କର ଭିଡ଼ ପୁରା ଅଲଗା ଟାଇପ୍ର। ବହୁତ ସମୟ ଲାଗୁଛି ଏଠି ପାସ୍ କରିବାକୁ। ମାନେ ପ୍ରାୟ ଆମେ 30 ମିନିଟ୍ ହେଇଗଲାଣି ରାଣୀହାଟ ଛକ ପାଖରୁ। ନିଗମ, କେତେ ସମୟ ହେଲାଣି ତଥାପି?
ହେଇଗଲାଣି 20-25 ମିନିଟ୍ ହେବ।
20-25 ମିନିଟ୍ ହେବ। ତ ମାନେ ସେତିକି ବେଳୁ ବର୍ତ୍ତମାନ ଟିକେ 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 କରି ଯାଉ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ନିଗମର ମୋର ମଙ୍ଗଳା ପୂଜା ମଣ୍ଡପ ପାଖରେ। ଦେଖିପାରୁଥିବେ, ବହୁତ ଭକ୍ତଙ୍କର ଏଠି ଭିଡ଼ ଲାଗିଛି। ମାଙ୍କର ମେଢ଼ ପୁରା ଚାନ୍ଦି ଓ ମୁକୁଟ ଓ ହାରଟା ପୁରା ସୁନା, ବହୁତ ସୁନା ଏଥିରେ ମଧ୍ୟ ଲାଗିଛି। ମେଢ଼ରେ ବି କିଛି ଅଂଶ ସୁନା ଲାଗିଛି, ଦେଖିପାରୁଥିବେ। ସେ ଯେଉଁ ରାଉଣ୍ଡଟା ସେଟା ପୁରା ସୁନା ରହିଛି। ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲାକୁ। ମାଆଙ୍କର ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ଏମିତି ସବୁ ମେଢ଼ ବୁଲିକି ପ୍ରତ୍ୟେକ ବର୍ଷ ଦେଖେଇ ଯାଉଥାଏ। ବୁଲି ବୁଲି ଆମେ ଥକିଗଲୁ, ତ କିଛି ଆମେ କିଛି ଖାଇଦେଲୁ। ତ ଥିଲା ପନିର ବଟର ମସଲା, ନବରତ୍ନ ମିକ୍ସ ଭେଜ୍, ରୁଟି। ଭାଇ, ବିଶ୍ୱାସ କରିବେନି, ଖାଇବାଟା ପୁରା ମସ୍ତ ଅଛି। ଆମର ଜୟ ମାତାଦି ହୋଟେଲ। ଭାଇ, ସିନା ଦେଖିବାକୁ ଛୋଟ, କିନ୍ତୁ ଖାଇବାଟା ଏକଦମ ମସ୍ତ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସି ଜୋବ୍ରା ଏରିଆରେ। ବହୁତ ସୁନ୍ଦର ଲାଇଟ୍ ଗେଟ୍ଟା କରିଛି।
ମନ ବୁଝ ତ ଟିକେ।
ବାବା ବାହାରେ କଟକ ସହର, କଟକ ସହର, କଟକ ସହରରେ ଜୋବ୍ରା ବଜାର, ଜୋବ୍ରା ବଜାରରେ ଆନିକୋଟ, ଆନିକୋଟ ଆଗେ ଦୁର୍ଗା ମଣ୍ଡପ। ଏଇ ପାର୍କରେ ମୋର ଛୋଟବେଳ କଟି ଜାଣିଲୁ, ବହୁତ ବୁଲିଛି।
ଏଇଟା ଏଇ ବାମପଟା।
ହଁ, ଏଇ ପାର୍କ।
ଏଇଟା କ'ଣ ଶିବ ହେଇଛନ୍ତି ପ୍ଲସ୍ କ'ଣ ଆଗରେ ଅଛନ୍ତି ବୃକ୍ଷ।
ଲାଇଟ୍ ଗେଟ୍ଟା ମସ୍ତ କରିଛି ଭାଇରେ। ଖାଇବା ଷ୍ଟଲ୍ ପାଖରେ ପୁରା ଅଲଗା ଟାଇପ୍ର ଭିଡ଼।
ଆଗ ଖାଇବା, ଦଶହରା ତ ଖାଇବା ପିଇବେ ବୁଲିବେ ଆଉ କ'ଣ।
ବହୁତ ସୁନ୍ଦର ଲାଇଟ୍ ଗେଟ୍ କରିଛି ଜୋବ୍ରା। ନନ୍ଦୀ ମହାରାଜ ଉପରେ ମହାଦେବ ବସିଛନ୍ତି।
ନୂତନ ଚାନ୍ଦି।
ବହୁତ ଭିଡ଼ ଜମିଛି ଜୋବ୍ରା ଦୁର୍ଗା ପୂଜା ମଣ୍ଡପ ପାଖରେ, ଦେଖିପାରୁଥିବେ ଅଲଗା ଟାଇପ୍ର ଭିଡ଼। ମୁଁ ଆଉଛି ଆଉଛି ନିଗମ ଆଉଛି। ବର୍ତ୍ତମାନ ମେଲୋଡି ହଉଛି। ଜୋବ୍ରାରେ ଆସି ପହଞ୍ଚିଗଲି। ଜୋବ୍ରା ପୂଜା ମଣ୍ଡପଟା ସବୁଠାରୁ ବହୁତ ସୁନ୍ଦର ଲାଗେ। ଆଉ ମାଆଙ୍କର ଏ ବର୍ଷ ନୂତନ ଚାନ୍ଦି ମେଢ଼ ହେଇଛି। ସବୁଠାରୁ ଆପଣମାନେ ଭିଡ଼ିଓରେ କ'ଣ ଜାଣିପାରିଲେ, ଜୋବ୍ରାର ଏ ଯେଉଁ ମା ବସିଛନ୍ତି କ'ଣ ଜାଣିପାରିଲେ, ମୋତେ କମେଣ୍ଟରେ ଜଣେଇବେ। କ'ଣ ଜାଣିପାରିଲେ? ମାଆଙ୍କୁ ଠିକ୍ସେ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି। ଯେତେ ବି ସବୁ ମେଢ଼ ହେଇଛି ଓ ମାଆଙ୍କର ମୂର୍ତ୍ତି ହେଇଛି, ଜୋବ୍ରା ମୂର୍ତ୍ତି ହେଉଛି ସବୁଠାରୁ ଅନ୍ୟତମ। କାରଣ ଦେଖନ୍ତୁ, ମହିଷାସୁରକୁ ଯେତେବେଳେ ବଧ କରିଛନ୍ତି ମା ପୁରା ରାଗିକିନା, ଆଉ ସବୁଠି କ'ଣ ହସି ହସି, କିନ୍ତୁ ଏଇଟା ପୁରା ରିଏଲି ଷ୍ଟୋରି ଭଳିଆ ଲାଗୁଛି। ଦେଖନ୍ତୁ, ଠିକ୍ ସେ ଦେଖନ୍ତୁ, ଜାଣିପାରିବେ। ରାଗିକି ପୁରା ମହିଷାସୁରକୁ ବନେଇଛନ୍ତି। ଜୋବ୍ରାର ନୂତନ ଚାନ୍ଦି ମେଢ଼।
ବହୁତ ଭକ୍ତ ଜୋବ୍ରାରେ ଏଠି ମାଆଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଦେଖିପାରୁଥିବେ, ଅଲଗା ଟାଇପ୍ର ଭିଡ଼ ଜମିଛି ଓ ଏ ବର୍ଷ ପ୍ରଥମ ଥର ପାଇଁ ମାଆଙ୍କର ଚାନ୍ଦି ମେଢ଼ ହୋଇଛି। ସାଙ୍ଗମାନେ, ଜୋବ୍ରାର ଯେଉଁ ମାଆଙ୍କର ମୂର୍ତ୍ତି ହେଇଛି, ଆପଣମାନେ କ'ଣ ଜାଣିପାରିଲେ କି ଜାଣିପାରିଲେ? ମୁଁ କହୁଛି, ମାଆଙ୍କର ମୂର୍ତ୍ତି ସବୁଠାରୁ ରାଗି ଟାଇପ୍ର। ମା ପୁରା ଯେତେବେଳେ ମହିଷାସୁରକୁ ବଧ କରିବାକୁ ଯାଇଥିଲେ, କେମିତି ରାଗିକି ନା ଖୁସିରେ? ରାଗିକି। ତ ସେଥିପାଇଁ ମାଆଙ୍କର ଯେଉଁ ମୂର୍ତ୍ତିଟା ହେଇଛି ପୁରା ରାଗିକିନା, ମହିଷାସୁରକୁ ଏମିତି ପୁରା ମାଆଙ୍କର ମୂର୍ତ୍ତି ଫେସ୍ଟା ପୁରା ଏମିତି ତଳକୁ ଅନେଇଛନ୍ତି। ବହୁତ ବଢ଼ିଆ କରିଛନ୍ତି ଜୋବ୍ରାଙ୍କର ଯେଉଁ କାରିଗର ଯିଏ ମୂର୍ତ୍ତି କରିଛି। ଆମେ ଆସି ପହଞ୍ଚିଗଲୁ କଟକର ବିଡ଼ାନାସୀ ଅଞ୍ଚଳରେ। ଦେଖିପାରୁଥିବେ କେତେ ସୁନ୍ଦର ଲିଚୁରେ ସାଜସଜା କରିଛି ବିଡ଼ାନାସୀ। ବହୁତ ବହୁତ ପିଲାମାନେ ଆସି ଏଠି ସେଲ୍ଫି ନେଉଛନ୍ତି। ସେଲ୍ଫି ପଏଣ୍ଟ କହିଲେ ବି ଚଳେ। ବିଡ଼ାନାସୀ ଏତେ ଦୂରରେ ଥାଇକି ବି ଲୋକ ଏଠିକି ଆସିଥାନ୍ତି କେବଳ ଏଇ ସୁନ୍ଦର ସୁନ୍ଦର ଲାଇଟ୍ ଗେଟ୍ ଦେଖିବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନିଗମ ହରିଣ, ହାତୀ, ଜିରାଫ ଅଲଗା ଟାଇପ୍ର କରିଛି ବିଡ଼ାନାସୀ। ଦେଖନ୍ତୁ କେତେ ସୁନ୍ଦର କରିଛି। ଫୋନଟା ଏମିତି ଧରିବ ହେଲା। ସେପଟେ ଚାଲୁନ। ଜଗନ୍ନାଥ, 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 ଜୟ ଜଗନ୍ନାଥ। ମା ତୋର କୃପା। ବିଡ଼ାନାସୀ ପୂଜା ମଣ୍ଡପରେ ବର୍ତ୍ତମାନ ବିଡ଼ାନାସୀ ପୂଜା ମଣ୍ଡପରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମାଆଙ୍କର ମେଢ଼ ହେଉଛି ସମ୍ପୂର୍ଣ୍ଣ ଚାନ୍ଦି ରହିଛି। ଆଇଫୋନରେ ଏଇଗୁଡ଼ା କ୍ଲାରିଟି, ବୁଝିପାରିଲେ? ତ ବିଡ଼ାନାସୀରେ ପୁରା ଏଇଟା ହେଉଛି ସେଲ୍ଫି ପଏଣ୍ଟ କହିଲେ ଚଳେ। ବହୁତ ସୁନ୍ଦର ସୁନ୍ଦର ମାନେ ଏଠି ସେଲ୍ଫି ନେଉଛନ୍ତି ଲୋକମାନେ, କାରଣ ଏଇଟା ପୁରା ଅଲଗା ଟାଇପ୍ର ପୁରା ହେଇଛି ଜାଗାଟା। ଦେଖନ୍ତୁ, ମାଆଙ୍କର ପୁରା ଚାନ୍ଦି ମେଢ଼, ମାଆଙ୍କର ଆଭୂଷଣ ବି ପୁରା ସମ୍ପୂର୍ଣ୍ଣ ଚାନ୍ଦି ରହିଛି। ଦେଖନ୍ତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବିଡ଼ାନାସୀ ମେଢ଼ଟି ହେଇଛି। ବର୍ତ୍ତମାନ ଆସି ପହଞ୍ଚି ଗଲୁ ଆମେ ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ ପାଖରେ। ତ ଶଙ୍କରପୁର ବାଦାମବାଡ଼ି ଏ ବର୍ଷ ଏତେ କିଛି ସଜାସଜି କରିନି। ହର ହର ମହାଦେବ।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ 42 ମଜାରେ। ବହୁତ ସୁନ୍ଦର ଗେଟ୍ ହୋଇଛି। ସମୟ ବର୍ତ୍ତମାନ ରାତି 12ଟା ବାଜିଲାଣି। ତ ସେଥିପାଇଁ ମାଆଙ୍କର ଏଠି ଗେଟ୍ ଲାଗିଗଲାଣି। ମେଢ଼ଟା ପୁରା ରହିଛି ପୁରା ପିତ୍ତଳର, ଆଉ ଆଭୂଷଣ ସବୁତିକ ରହିଛି ଚାନ୍ଦି ପିତ୍ତଳ। ମେଢ଼ଟା ଆପଣଙ୍କୁ କେମିତି ଲାଗୁଛି ସାଙ୍ଗମାନେ?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବ। ଆଉ କେଉଁ ମେଢ଼ଟା ଆପଣଙ୍କୁ ଅତି ସୁନ୍ଦର ଲାଗିଲା, କେଉଁ ଲାଇଟ୍ଟା ଅତି ବଢ଼ିଆ ଲାଗିଲା, ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ଭୁଲିବେନି ଜମା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ।